ପୁଲିସର ଡିସିପି ଯେଉଁ ସୂଚନା ଦେଉଥିଲେ, ସହଦେବ ନାୟକ ହତ୍ୟା ଘଟଣାରେ ବର୍ତ୍ତମାନ ମୁଖ୍ୟ କାର୍ପଟଦାର ବା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରମା ନାୟକକୁ ପୋଲିସ ଗିରଫ କରିଛି ଏବଂ ତାଙ୍କଠାରୁ ଆହୁରି ଅଧିକ ତଥ୍ୟ ଆଦାୟ କରିବା ପାଇଁ ପୋଲିସ ଚେଷ୍ଟା କରିବ। ଲଗାତାର ତଦନ୍ତ ଭିତରେ, ଖୋଳତାଡ଼ ଭିତରେ ରମା ନାୟକର ନାଁ ବାରମ୍ବାର ମୃତକଙ୍କର ପରିବାର ଲୋକେ କହି ଆସୁଥିଲେ। ବର୍ତ୍ତମାନ ରମା ନାୟକଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ, ଯେଉଁ ସୂଚନା ଦେଉଥିଲେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଆସିବା ପରବର୍ତ୍ତୀ ଖବରକୁ। ମହାକୁମ୍ଭରେ ଅସମ୍ଭବ ଭିଡ଼। ପ୍ରୟାଗରାଜ ଓ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ଲାଗିଛି ଲକ୍ଷ ଲକ୍ଷ ଲୋକଙ୍କର ଲମ୍ବା ଲାଇନ୍। ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ଏହି ସଙ୍ଗମ ସ୍ଥଳରେ ସ୍ନାନ କରିବାକୁ ଛୁଟି ଆସିଛନ୍ତି ଦେଶ ବିଦେଶରୁ ଶ୍ରଦ୍ଧାଳୁ। କିଏ ଟ୍ରେନ୍ରେ ତ ଆଉ କିଏ ବସ୍ କିମ୍ବା ଗାଡ଼ି କରି ଛୁଟି ଆସିଛନ୍ତି ଏହି ସ୍ଥଳକୁ। ଜାନୁଆରୀ 13 ତାରିଖରୁ ପ୍ରୟାଗରାଜରେ ଆରମ୍ଭ ହୋଇଥିଲା ପବିତ୍ର ମହାକୁମ୍ଭ। ଏହାର ଭିତରେ 52 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। ଆସନ୍ତା 26 ତାରିଖରେ ମହାକୁମ୍ଭର ହେବ ସମାପନ। ଏହି ଅବଧି ମଧ୍ୟରେ ମହାକୁମ୍ଭରେ ବୁଡ଼ ପକାଉଥିବା ଶ୍ରଦ୍ଧାଳୁଙ୍କର ସଂଖ୍ୟା 60 କୋଟି ପାର ହୋଇଯିବ ବୋଲି କୁହାଯାଉଛି। ମହାକୁମ୍ଭ ଆରମ୍ଭ ହେବା ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆକଳନ କରିଥିଲେ ଯେ ଏଥର ମୋଟ ଜନସମାଗମ 45 କୋଟି ଟପିବ। କିନ୍ତୁ ଏହି ଆକଳନ ଗତ ଫେବୃଆରୀ 12ରେ ହିଁ ପୂରଣ ହୋଇଯାଇଥିଲା। ଏବେ କୁମ୍ଭକୁ ଆହୁରି 12 ଦିନ ଥିବାବେଳେ, ମହାଶିବରାତ୍ରିର ଅମୃତ ସ୍ନାନ ଥିବାବେଳେ ମୋଟ ଜନସମାଗମ 60 କୋଟି ଟପିବାର ସମ୍ଭାବନା ରହିଛି। ସୁରକ୍ଷା ବଳୟରେ ପ୍ରୟାଗରାଜ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଇବା ପାଇଁ ପ୍ରୟାଗରାଜ ଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବରେ ବୁଡ଼ ପକାଇବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଅଧିକାଂଶ ସ୍ଥାନରେ ସିସିଟିଭି ଲଗାଯାଇଛି। ଏଥିପାଇଁ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। 24 ଘଣ୍ଟା ଜଣେ ଅଧିକାରୀ ଏହାକୁ ମନିଟର କରୁଛନ୍ତି। ଯଦି କୌଣସି ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଯାଉଛି। ୟୁଟ୍ୟୁବରେ ପରୀକ୍ଷାପତ୍ର ଭାଇରାଲ ମାମଲା। ଶିକ୍ଷକଙ୍କ ସହିତ ଚାରି ୟୁଟ୍ୟୁବର ଗିରଫ ହୋଇଛନ୍ତି। ଗିରଫ କରିଛି କଟକ ସାଇବର ଥାନା ପୋଲିସ। ସରକାରୀ ସ୍କୁଲର ଜଣେ ଶିକ୍ଷକ ମଧ୍ୟ ଗିରଫ ହୋଇଛନ୍ତି। ୟୁଟ୍ୟୁବ ମାଧ୍ୟମରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଯେଉଁ ଅଭିଯୁକ୍ତମାନେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳର ଜ୍ୟୋତିରଞ୍ଜନ ବାରିକ, ବରଗଡ଼ ଅତାବିରାର ସାହିଲ ମିଶ୍ର, ସୁଶାନ୍ତ କୁମାର ବିଶି ଓ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟର ସାଇ ଶଙ୍କର ପାତ୍ର ବୋଲି ଜଣାପଡ଼ିଛି। ଗିରଫ ସହକାରୀ ଶିକ୍ଷକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଘନଶ୍ୟାମ ବେଉରା। ଅଭିଯୁକ୍ତଙ୍କଠାରୁ ଛଅଟି ମୋବାଇଲ ଫୋନ୍ ଓ ଗୋଟିଏ ଟାବ୍ଲେଟ୍ ମଧ୍ୟ ଜବତ ହୋଇଛି। ଗତବର୍ଷ ନଭେମ୍ବର ମାସରେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ ବା ଓଷ୍ଟାର ସମ୍ପାଦକ ରଞ୍ଜନ କୁମାର ଦାସ ସାଇବର ଥାନାରେ ଏକ ଏତଲା ଦେଇଥିଲେ। ଅକ୍ଟୋବର 28ରୁ ନଭେମ୍ବର 4 ମଧ୍ୟରେ ସ୍କୁଲ ସ୍ତରରେ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ଚାଲିଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ସେ ଏତଲାରେ ଉଲ୍ଲେଖ କରିଥିଲେ। ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ଅଞ୍ଚଳରେ ଯୁବତୀଙ୍କୁ ଅସଦାଚରଣର ଅଭିଯୋଗ ହୋଇଛି। ସକାଳୁ ଅଫିସ ଯାଉଥିବା ବେଳେ ଅସଦାଚରଣ ଅଭିଯୋଗ ହୋଇଥିଲା। ଫେବୃଆରୀ 14 ତାରିଖରେ ଏହି ଘଟଣା ଘଟିଥିଲା। ଘଟଣାର 48 ଘଣ୍ଟା ପରେ ବି ଅଭିଯୁକ୍ତକୁ କାବୁ କରିନାହିଁ ପୋଲିସ। ସିସିଟିଭିରେ କଦ ହୋଇଛି ଅସଦାଚରଣ ସମୟର ଦୃଶ୍ୟ। ବିଚ୍ ରାସ୍ତାରେ ଯୁବତୀଙ୍କୁ ହଇରାଣ କଲେ ଯୁବକ। 14 ତାରିଖ ସକାଳୁ ଅଫିସ ଯାଉଥିବା ବେଳେ ଯୁବକ ଜଣକ ଅସଦାଚରଣ କରିଥିଲେ। ଓଢ଼ଣୀ ଟାଣିବା ସହିତ ଟଣାଓଟରା କରୁଥିବା ନେଇ ଅଭିଯୋଗ ହୋଇଥିଲା। ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବା ନେଇ ସୂଚନା ମିଳିଛି। ସିସିଟିଭିରେ କଦ ହୋଇଛି ଘଟଣା ପୂର୍ବର ଚିତ୍ର। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଜାରି ରହିଛି। ଭୁବନେଶ୍ୱର ରସୁଲଗଡ଼ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣା। ହତ୍ୟାକାଣ୍ଡର ଲେଡି କିଙ୍ଗପିନ୍ ରମା ନାୟକ ଗିରଫ ହୋଇଛନ୍ତି। ଖୋର୍ଦ୍ଧାରୁ ରମାକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଜାନୁଆରୀ 8 ତାରିଖରେ ରସୁଲଗଡ଼ ବ୍ରିଜ୍ ନିକଟରେ ସହଦେବ ନାୟକଙ୍କୁ ସଂଘବଦ୍ଧ ହତ୍ୟା କରାଯାଇଥିଲା। ପୂର୍ବରୁ ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କର ବଡ଼ ସୂଚନା। ଓଡ଼ିଶା ପ୍ରଭାରୀ ପାଇଁ ହାଇକମାଣ୍ଡଙ୍କୁ ଧନ୍ୟବାଦ ଜଣାଇଲେ। ବିଜେଡି 24 ବର୍ଷ ହେଲା ଦୁର୍ନୀତିରେ ବୁଡ଼ିଥିଲା। ଓଡ଼ିଶା ଲୋକ ଭାରି ସରଳ ବୋଲି କହିଲେ ଅଜୟ ଲଲ୍ଲୁ। ବର୍ତ୍ତମାନ ସରକାର ଦିଲ୍ଲୀ ରିମୋଟ ଦ୍ୱାରା ଚାଲୁଛି ବୋଲି କହିଛନ୍ତି ସେ। ଲୋକଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। କଂଗ୍ରେସ ସଂଗଠନ ମଜବୁତ ଅଛି ବୋଲି କହିଲେ ଅଜୟ। କଂଗ୍ରେସ ଆଗରେ ସମସ୍ୟା ଅଛି, ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ। ସମସ୍ତଙ୍କ ଆଗରେ ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। ସମ୍ପର୍କ, ସମ୍ବାଦ, ସଂଘର୍ଷ ମୂଳମନ୍ତ୍ର ରହିବ। 24 ଘଣ୍ଟା ଜିଲ୍ଲା କାର୍ଯ୍ୟାଳୟ ଖୋଲିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ାଯିବ। ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରାଯିବ। ଗରିବ, ଦଳିତ, କୃଷକ, ଯୁବକ, ମହିଳାଙ୍କ ପାଇଁ ସଂଘର୍ଷ କରାଯିବ। କଂଗ୍ରେସ ହରାଇଥିବା ଭରସା ଫେରାଇ ଆଣିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା କରାଯିବ। କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ବଡ଼ ବୟାନ ଦେଇଛନ୍ତି। କଂଗ୍ରେସର ସଫଳତା କାମନା କରିଛନ୍ତି ସୌମ୍ୟ। କହିଛନ୍ତି, କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ। ମୁଁ କଂଗ୍ରେସ ପରିବାରରୁ ଆସିଛି, କେହି ଅମାନତ ନ ହରାନ୍ତୁ। କଂଗ୍ରେସ ପୁରୁଣା ବନ୍ଧୁମାନଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରନ୍ତୁ। ସୌମ୍ୟ କହିଛନ୍ତି, ଯେକୌଣସି ଦଳ ସଂଗଠିତ ହେବା ଉଚିତ। କଂଗ୍ରେସ ମୋତେ 12 ବର୍ଷ ତଳେ ବହିଷ୍କାର କରିଥିଲା, ତାର କାରଣ ମୋତେ ଜଣା ନାହିଁ। ଯଦି ବହିଷ୍କାର କରିବାର କିଛି କାରଣ ନଥିଲା, ତାହାକୁ କଂଗ୍ରେସ ସ୍ୱୀକାର କରୁ। କ୍ଷମତାଶୀଳ ହେବାର ମଣିଷର ପ୍ରକୃତ ଧର୍ମ, କ୍ଷମା ଦେବା ମଣିଷର ପ୍ରକୃତ ଧର୍ମ। କ୍ଷମା ଦେବାରେ କିଛି ଆପତ୍ତି ନାହିଁ। ମୁଁ ଯେଉଁ ଦଳରେ ଥାଏ, ସେ ଦଳକୁ ସମୃଦ୍ଧ କରିବା ଲାଗି ମୋ ବିଚାରକୁ ଯାହା ଆସେ ମୁଁ ତାହା କରେ। କଂଗ୍ରେସ ପରେ ବିଜେଡି ମୋତେ ବହିଷ୍କାର କରିଛି। ରାଜ୍ୟରେ କଂଗ୍ରେସ ବିକଳ୍ପ ହୋଇପାରିବ ବୋଲି କହିଛନ୍ତି ସେ। ବଢ଼ିଲା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଅଡୁଆ। ସରକାରୀ ବାସଭବନର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ବା ସିଭିସି। ସିପିଡବ୍ଲ୍ୟୁଡି ଦ୍ୱାରା ଦାଖଲ କରାଯାଇଥିବା ଏକ ରିପୋର୍ଟ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ 6 ଫ୍ଲାଗ ଷ୍ଟାଫ୍ ରୋଡରେ ଅବସ୍ଥିତ ବଙ୍ଗଳାର ନବୀକରଣରେ ଅନିୟମିତତା ଉଲ୍ଲେଖ କରାଯାଇଛି। ଏ ବଙ୍ଗଳା ସମ୍ପର୍କରେ ବିଜେପି ସମଗ୍ର ନିର୍ବାଚନ ପ୍ରଚାର ସମୟରେ କେଜରିୱାଲଙ୍କୁ ଶୀଷ ମହଲ ବୋଲି କହି ଆକ୍ରମଣ କରିଥିଲା। କୋଭିଡ ସମୟରେ ଯେତେବେଳେ ବଙ୍ଗଳାଟି ନବୀକରଣ କରାଯାଉଥିଲା, ସେତେବେଳେ ଏକ ବାଥରୁମରେ ଛାତ ଭୁଶୁଡ଼ି ପଡ଼ିଥିଲା। ଏହାପରେ ଘରର ସୁରକ୍ଷା ସମ୍ପର୍କିତ ଏକ ଅଡିଟ୍ କରାଯାଇଥିଲା। ଫଳରେ ବଙ୍ଗଳାର ନବୀକରଣ ଆବଶ୍ୟକ ପଡ଼ିଥିଲା। ସରକାରୀ ରେକର୍ଡ ଅନୁଯାୟୀ ମାର୍ଚ୍ଚ 2020ରେ ପୂର୍ବତନ ପିଡବ୍ଲ୍ୟୁଡି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବଙ୍ଗଳା ପୁନଃନିର୍ମାଣ ଏବଂ ଏକ ଅତିରିକ୍ତ ମହଲା ଯୋଡ଼ିବା ପ୍ରସ୍ତାବକୁ ଅନୁମୋଦନ ଦେଇଥିଲେ। ଖଣି ଖନନ ପାଇଁ ଜୋର ଧରିଲା ଦାବି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଥିବା ସିଜିମାଳି ଖଣି ଖନନ ସପକ୍ଷରେ ରାଲି। ହଜାର ହଜାର ସଂଖ୍ୟାରେ ଆଦିବାସୀ ଏକଜୁଟ ହୋଇ ସିଜିମାଳି ଖଣି ଖନନ ଆରମ୍ଭ କରିବାକୁ ଦାବି କରିଛନ୍ତି। ସିଜିମାଳି ଖଣି ଖନନ ହେଲେ ଅଞ୍ଚଳର ବିକାଶ ହେବ, ଆମେ ଆଉ ଦାଦନ ଖଟିବାକୁ ବାହାରକୁ ଯିବା ନାହିଁ ଆଦି ପ୍ଲାକାର୍ଡ ଧରି ଆଦିବାସୀମାନେ ଭବାନୀପାଟଣାରେ ପଦଯାତ୍ରା କରିଛନ୍ତି। ପଦଯାତ୍ରା ଜରିଆରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। 15,000ରୁ ଅଧିକ ଲୋକଙ୍କର ଦାବି ସମ୍ବଳିତ ଦସ୍ତଖତ ପ୍ରଦାନ କରାଯାଇଛି। ସ୍ଥାନୀୟ ଲୋକେ କହିଛନ୍ତି କି ସିଜିମାଳି ଖଣି ଖନନ ହେଲେ ଆମ ଅଞ୍ଚଳର ବିକାଶ ହେବ, ସ୍ଥାନୀୟ ପିଲାଙ୍କୁ ରୋଜଗାର ମିଳିବ, ଆମକୁ ବାହାରକୁ କାମଧନ୍ଦା କରିବାକୁ ଯିବାକୁ ପଡ଼ିବ ନାହିଁ। ହେଲେ କିଛି ଲୋକ କମ୍ପାନୀ ବିରୋଧରେ ଆମକୁ ଉସ୍କାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରୁ ଗୋଟିଏ ପରିବାରର ତିନି ମୃତଦେହ ଉଦ୍ଧାର ହୋଇଛି। ବେକରେ ରସି ଲଗାଇ ଏକା ସାଙ୍ଗରେ ଝୁଲି ପଡ଼ିଛନ୍ତି ପରିବାରର ବାପା, 40 ବର୍ଷୀୟ ଝିଅ ଓ 16 ବର୍ଷୀୟ ନାତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ କେଉଁ କାରଣ ପାଇଁ ଏକା ସାଙ୍ଗରେ ତିନି ତିନି ଜଣ ପ୍ରାଣ ହରାଇଲେ, ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକ ହେଲେ 70 ବର୍ଷୀୟ ଶଙ୍କର୍ଷଣ ଦାସ, ଝିଅ ସୁବର୍ଣ୍ଣ ଦାସ ଓ ନାତି ସନ୍ତୋଷ ଦାସ। ଶଙ୍କର୍ଷଣଙ୍କର ସ୍ତ୍ରୀ ପୁଷ୍ପାଞ୍ଜଳି ଦାସଙ୍କର କହିବା କଥା, 3 ଦିନ ହେବ ତାଙ୍କର ସ୍ୱାମୀ ଗୋଟିଏ ରୁମ୍ରେ, ଝିଅ ଓ ନାତି ଅନ୍ୟ ଏକ ରୁମ୍ରେ ଗତ ବୁଧବାର ରାତିରୁ ବେକରେ ରସି ଲଗାଇ ଦେଇଥିଲେ। ହେଲେ ଘଟଣାର 2 ଦିନ ପରେ ଅର୍ଥାତ୍ ଗତକାଲି ଏନେଇ ଗାଁ ଲୋକଙ୍କୁ ଜଣାଇଥିଲେ। କେହି ଜଣେ ହେଲେ ବି ତାଙ୍କ କଥା ଶୁଣିନଥିଲେ। ପରେ ପୁଷ୍ପାଞ୍ଜଳି ଆଜି ଢେଙ୍କାନାଳ ସହରର ଭଗବାନପୁରଠାରେ ପୁଅ ପ୍ରସନ୍ନଙ୍କ ପାଖକୁ ଯାଇ ସବୁକଥା ଜଣାଇଥିଲେ। ପରେ ପୋଲିସ ଉପସ୍ଥିତିରେ ଘର କବାଟ ଖୋଲାଯାଇଥିଲା। ପୁଷ୍ପାଞ୍ଜଳିଙ୍କର ସ୍ୱାମୀ ଶଙ୍କର୍ଷଣଙ୍କର ରେଲୱେ ଡିପାର୍ଟମେଣ୍ଟରେ ଗେଟ୍ କିପର ଭାବରେ ଚାକିରି କରୁଥିଲେ ବୋଲି ଜଣାପଡ଼ିଛି। କଟକର ବହୁଚର୍ଚ୍ଚିତ ବେଲେଶ୍ୱର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଦୀର୍ଘ 5 ବର୍ଷ ପରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଆଉ କେହି ନୁହେଁ, ବରଂ ଘରର ଚାକରାଣୀ ଓ ତାଙ୍କର ସ୍ୱାମୀ ମିଶି ଏହି ହତ୍ୟାକାଣ୍ଡ କରିଥିଲେ ବୋଲି ଜଣାପଡ଼ିଛି। ମୃତ ଶ୍ରୀନାଥ ସାମଲ ଓ ତାଙ୍କର ପତ୍ନୀ ବିଦୁଲତା ସାମଲଙ୍କ ଘରେ କାମ କରୁଥିବା ଚାକରାଣୀ ବାସନ୍ତୀ ଓ ତାର ସ୍ୱାମୀ ସନ୍ତୋଷକୁ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ଚାକରାଣୀ ବାସନ୍ତୀ ଓ ତାର ସ୍ୱାମୀ ସନ୍ତୋଷ ଉଭୟଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଗିରଫ ପରେ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଦୀର୍ଘ 5 ବର୍ଷ ପରେ ପୋଲିସ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲା। ହତ୍ୟାକାଣ୍ଡ ପୂର୍ବ ଦିନରୁ ହତ୍ୟାକାଣ୍ଡ ପରଦିନ ପର୍ଯ୍ୟନ୍ତ ପ୍ରାୟ 40 ଘଣ୍ଟା ଧରି ଫୋନ୍ ସୁଇଚ୍ ଅଫ୍ ଥିଲା ବୋଲି କଲ୍ ରେକର୍ଡରୁ ଜଣାପଡ଼ିଥିଲା। ଏହାପରେ ସେହିଠାରୁ ହିଁ ପୋଲିସର ସନ୍ଦେହ ବଢ଼ିବା ସହିତ ଉଭୟଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲା। ଦୁଇ ପୋଲିସ କର୍ମଚାରୀ ଚାକର ସାଜି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କରିଥିଲେ। ଏହାପରେ କଟକ ସହରର ବିଭିନ୍ନ ଘରେ ଚୋରି ପାଇଁ ଯୋଜନା କରିଥିଲେ। ତେବେ ଚାକରାଣୀ ଓ ସ୍ୱାମୀର ସନ୍ତୋଷ ପ୍ରସ୍ତୁତ କରିଥିବା ବ୍ଲୁ ପ୍ରିଣ୍ଟ ଏବଂ କହିଥିଲା କି ଚୋରି କରିବା ପରେ ଘର ମାଲିକଙ୍କୁ ହତ୍ୟା କରିଦେବା। ଏହାପରେ ଚାକର ସାଜିଥିବା ଦୁଇ ପୋଲିସ କର୍ମଚାରୀଙ୍କର ସନ୍ଦେହ ବଢ଼ିଥିଲା। ଅଭିଯୁକ୍ତ ସନ୍ତୋଷ କହିଥିଲା, ମୁଁ ଏଭଳି ଘଟଣା ପୂର୍ବରୁ କରିଛି, ଏବେ ଯାଏଁ ଧରାପଡ଼ିନାହିଁ। ଏହାପରେ ପୋଲିସ ନିଶ୍ଚିତ ହୋଇଥିଲା ଯେ ସନ୍ତୋଷ ଏବଂ ତାର ପତ୍ନୀ ହିଁ ଏ ହତ୍ୟାକାଣ୍ଡ କରିଛନ୍ତି। ଉଭୟଙ୍କୁ ଡିସିପି ପଚରାଉଚରା କରିବା ପରେ ସତ ଓଗାଳିଥିଲେ ଚାକରାଣୀ ବାସନ୍ତୀ ଓ ତାଙ୍କ ସ୍ୱାମୀ ସନ୍ତୋଷ। ନୂଆପଡ଼ାରେ ନବନିଯୁକ୍ତ କଂଗ୍ରେସ ପିସି ସଭାପତି ଭକ୍ତଚରଣ ଦାସ। ଖଡ଼ିଆଳ ଥାନା ଛକଠାରେ କଂଗ୍ରେସ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ରାଜ୍ୟ କଂଗ୍ରେସକୁ ଶକ୍ତିଶାଳୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଭକ୍ତ ଦାସ। ଭକ୍ତ କହିଛନ୍ତି କି 18 ତାରିଖରେ ଭୁବନେଶ୍ୱର ଯିବି, ସେହିଦିନ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ସଂକଳ୍ପ ଯାତ୍ରା କରିବ ଦଳ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବ ବୋଲି କହିଛନ୍ତି ନୂଆ ପିସିସି ସଭାପତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜନସମ୍ପର୍କ କରାଯିବ। କଂଗ୍ରେସ ଦଳ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଗାଁ ଗାଁରେ ଲୋକଙ୍କର ଘରେ ପହଞ୍ଚିବ। କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରାଯିବ। ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳର ସ୍ଥିତି ଭଲ ରହିବ ବୋଲି ପିସିସି ସଭାପତି କହିଛନ୍ତି। ମହାକୁମ୍ଭରେ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ନିୟନ୍ତ୍ରଣ ପଛର ଜ୍ଞାନକୌଶଳକୁ ଆପଣାଇଛି ଶ୍ରୀମନ୍ଦିର ପ୍ରଶାସନ। ସେଥିପାଇଁ ଶ୍ରୀମନ୍ଦିର ଓ ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ତେବେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଛି ଚାରିଦ୍ୱାର, ନିୟନ୍ତ୍ରିତ ହୋଇଛି ଭିଡ଼। ତଥାପି ନୀତିକାନ୍ତି ଦିନରେ ନାହିଁ ନଥିବା ଭିଡ଼କୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେଥିପାଇଁ ଶ୍ରୀମନ୍ଦିରରେ ଏଆଇ ମାଧ୍ୟମରେ କରାଯିବ କ୍ରାଉଡ୍ ମ୍ୟାନେଜମେଣ୍ଟ। ବିଶେଷ କରି ଶ୍ରୀମନ୍ଦିର କ୍ରାଉଡ୍ କଣ୍ଟ୍ରୋଲ ଓ କ୍ରାଉଡ୍ ରେଗୁଲେସନ ଯେତିକି ଜରୁରୀ, କ୍ରାଉଡ୍ ମୁଭମେଣ୍ଟ ଓ ଏକ୍ଜିଟ୍ ମଧ୍ୟ ସେତିକି ଜରୁରୀ। ଏବେ ପ୍ରକ୍ରିୟାକୁ ସହଜ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେପଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଟେକ୍ନୋଲୋଜି ଆଧାରରେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବିଶେଷ କରି 14ଟି ପଏଣ୍ଟ ଯଥା ସାତପାହାଚ, ଚକଡ଼ା ଗୁମୁଟ, ଆନନ୍ଦ ବଜାର ଇତ୍ୟାଦି ସ୍ଥାନରେ ସିସିଟିଭି ସଂଯୋଗ ସହିତ ଭିଡ଼ ନିୟନ୍ତ୍ରଣ କରାଯିବାକୁ ବ୍ୟବସ୍ଥା ହୋଇଛି। ଫୁଟଫଲ୍ କାଉଣ୍ଟିଂ ସିଷ୍ଟମ ମାଧ୍ୟମରେ ସଂଖ୍ୟା ତଥ୍ୟ ଉପରେ ନଜର ରଖି ଦର୍ଶନକୁ ରେଗୁଲେଟ୍ ବା ନିୟନ୍ତ୍ରିତ କରିବାକୁ ଯୋଜନା ମଧ୍ୟ କରାଯାଇଛି। ସିଂହଦ୍ୱାରରେ ନୀତିକାନ୍ତି ଓ ଅନ୍ୟାନ୍ୟ ସୂଚନା ପାଇଁ ଏଲ୍ଇଡି ଇନଷ୍ଟଲ୍ ହେବା ସହିତ ଅନ୍ୟ ତିନି ଦ୍ୱାର ପାଇଁ ମଧ୍ୟ ଟେଣ୍ଡର ସରିଛି। ତେବେ ଏଆଇ ମାଧ୍ୟମରେ ଶ୍ରୀମନ୍ଦିର ଭିତରକୁ ଯାଉଥିବା ମୋବାଇଲ ତଥା ଅନ୍ୟ ବାରଣ ଜିନିଷକୁ ମଧ୍ୟ ଚିହ୍ନଟ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। କେବଳ ସେତିକି ନୁହେଁ, ରଥଯାତ୍ରା ସମୟରେ ଏଆଇ ମାଧ୍ୟମରେ ଟ୍ରାଫିକ୍ କଣ୍ଟ୍ରୋଲ କରିବାକୁ ମଧ୍ୟ ଦାବି ହୋଇଛି। ପୂର୍ବରୁ ଏଆଇ କ୍ୟାମେରାର ବ୍ୟବହାର କରିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହୋଇଥିବା ବେଳେ ସେହି ଆଧାରରେ ଏହା ଲାଗୁ କରାଗଲେ ଭକ୍ତମାନେ ଉପକୃତ ହେବେ। ଫେବୃଆରୀ ମାସରୁ ନୟାଗଡ଼ରେ ପାନୀୟ ଜଳ ସମସ୍ୟା। ପ୍ରତିଦିନ ନୟାଗଡ଼ ସହରବାସୀଙ୍କ ପାଇଁ 3.70 ମିଲିୟନ ଲିଟର ପାଣି ଆବଶ୍ୟକ ରହିଥିବା ବେଳେ ଫେବୃଆରୀ ମାସ ଆରମ୍ଭରୁ ମହାନଦୀର ଜଳସ୍ତର ହ୍ରାସ ପାଇବା ଯୋଗୁଁ ପାନୀୟ ଜଳ ଯୋଗାଣରେ ସମସ୍ୟା ଦେଖାଦେଇଛି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିବା ପରେ ଜଳସ୍ତରରେ ଘୋର ସଙ୍କଟ ଦେଖାଦେଇଛି। ଜଳସ୍ତର ହ୍ରାସ ଯୋଗୁଁ ମହାନଦୀ ପାଲଟି ଯାଇଛି ବିଶାଳକାୟ ବାଲିର ପାହାଡ଼। ପାଣି ଅପେକ୍ଷା ବାଲି ପାହାଡ଼ ଏତେ ମାତ୍ରାରେ ଗଦା ହୋଇଛି ଯେ ଆଖିକୁ ମହାନଦୀରେ ପାଣି ଦେଖାଯାଉ ନାହିଁ। ପାଣିର ସ୍ରୋତ ମହାନଦୀ ବନ୍ଧଠାରୁ 2 କିଲୋମିଟର ମଧ୍ୟଭାଗ ଚାଲିଯାଇଛି। ଫଳରେ ପାନୀୟ ଜଳ ପ୍ରକଳ୍ପଠାରୁ ବହୁ ଦୂରରେ ମହାନଦୀରେ ପ୍ରବାହିତ ହେଉଛି ଜଳ। ଏହାକୁ ନେଇ ଦେଖାଦେଇଛି ନୟାଗଡ଼ ସହରକୁ ପାନୀୟ ଜଳ ଯୋଗାଣର ସମସ୍ୟା। ସହରାଞ୍ଚଳ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏଥିପାଇଁ କଣ୍ଟିଲୋ ବଡ଼ ବାଣପୁର ନିକଟରେ ମହାନଦୀର 5 କିଲୋମିଟର ବାଲିକୁ ଜେସିବି ମେସିନ୍ ସାହାଯ୍ୟରେ ଚିରି ପାନୀୟ ଜଳ ପ୍ରକଳ୍ପ ନିକଟକୁ ନିର୍ମାଣ କରାଯାଇଛି କୃତ୍ରିମ ଜଳସ୍ରୋତ। ଏହି ଜଳଧାରା ଆଉ କିଛି ଦିନ ପରେ ଶୁଖିଯିବାର ଆଶଙ୍କା ଥିବାରୁ ଏବେଠାରୁ ସରକାର ଆବଶ୍ୟକ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଉନ୍ମୋଚିତ ହୋଇଛି ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କର ଆତ୍ମଜୀବନୀ ବ୍ଲକବଷ୍ଟରରୁ ବାଲଟ ବକ୍ସ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ଅନୁଭବଙ୍କର ରାଜନୈତିକ କ୍ୟାରିୟର ଓ ଓଡ଼ିଶା ପାଇଁ ତାଙ୍କର ଦୃଢ଼ ନିଷ୍ଠା ସବୁକିଛି ଉଲ୍ଲେଖ ରହିଛି। ଆତ୍ମଜୀବନୀ ଅନୁଭବ ମହାନ୍ତିଙ୍କର ସ୍ୱର୍ଗୀୟ ପିତା ପ୍ରଫେସର ଅଭୟ ମହାନ୍ତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଇଛି। ଉନ୍ମୋଚନ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ଗୀତିକାର ଦେବଦାସ ଛୋଟରାୟ। ଓଡ଼ିଆ ଚଳଚ୍ଚିତ୍ର ଓ ସାହିତ୍ୟ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଆତ୍ମଜୀବନୀର ଲେଖିକା ଜାଗୃତି ଶୁକ୍ଲା କହିଛନ୍ତି ଯେ ଶୈଶବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବଙ୍କ ସମ୍ପର୍କରେ ଟିକିନିଖି କଥା ଏଥିରେ ଉଲ୍ଲେଖ କରାଯାଇଛି। ଲେଖିକା ଜାଗୃତିଙ୍କୁ ଧନ୍ୟବାଦ ଜଣାଇବାକୁ ଯାଇ ଅନୁଭବ କହିଛନ୍ତି ଯେ ଏହି ଆତ୍ମଜୀବନୀ ଲେଖିବା ପାଇଁ ଜାଗୃତି ବହୁତ କଥା ଶୁଣିଛନ୍ତି ଓ ବହୁତ କଷ୍ଟ କରିଛନ୍ତି। ପୁରୀ ପୋଲିସକୁ ବଡ଼ ସଫଳତା। ପୋଲିସର ନିଦ ହଜାଇ ଦେଇଥିବା ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ପୁରୀ ପୋଲିସ। ଗ୍ୟାଙ୍ଗର ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସର ଏକ ଟିମ୍ ନିମାପଡ଼ାରୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ 30ଟି ସୁନା ମୁଦି, 7ଟି ସୁନା chain, digital camera, printer, monitor, screw driver, screw bar ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି କାଜଲ ଦାସ, ଶ୍ରୀକାନ୍ତ ସ୍ୱାଇଁ, ଆଶିଷ ମଲ୍ଲିକ ଓ ଚିରଞ୍ଜୀବୀ ଦାସ। ପୁରୀ ଏସ୍ପିଙ୍କ କନଫରେନ୍ସ ହଲ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଅତିରିକ୍ତ ଏସ୍ପିଙ୍କର ସୂଚନା ଅନୁଯାୟୀ କାଜଲ ଦାସ ଓ ଶ୍ରୀକାନ୍ତ ସ୍ୱାଇଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଡକାୟତି କରୁଥିଲେ। ବିଶେଷ କରି ଘରେ କେହି ନଥିବା ସମୟରେ ଏ ଦୁଇ ଅଭିଯୁକ୍ତ ସୁଯୋଗ ଦେଖି ଘରମାନଙ୍କରେ କଳାକନା ବୁଲାଉଥିଲେ। ପରବର୍ତ୍ତୀ ସମୟରେ ଗହଣା ଦୋକାନକୁ ଯାଇ ଅଭିଯୁକ୍ତମାନେ ଚୋରି ସାମଗ୍ରୀକୁ ବିକ୍ରି କରୁଥିଲେ। ତେବେ ଏନେଇ ବିଭିନ୍ନ ଥାନାରେ ଅଭିଯୋଗ ହେବା ପରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ତେବେ ଦୀର୍ଘ 5 ମାସ ପରେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଗଞ୍ଜାମ ଜିଲ୍ଲା ସୋନପୁର ସମୁଦ୍ର ବେଳାଭୂମିକୁ ଦ୍ୱିତୀୟ ଥର ବ୍ଲୁ ଫ୍ଲାଗ ବିଚ୍ ଓ ଅନ୍ତର୍ଜାତୀୟ ମାନ୍ୟତା ହାସଲ କରିଛି। 2020ରେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ମିଳିଥିଲା। ଏହାପରେ ରାଜ୍ୟର ଅନ୍ୟ 10ଟି ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ରେ ପରିଣତ କରିବା ପାଇଁ ସରକାରୀ ସ୍ତରରେ ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବିଚ୍ର ରୂପାନ୍ତରୀକରଣକୁ ସରକାର ଗୁରୁତ୍ୱ ଦେଇଥିଲେ। ସେଥିରେ ରହିଥିଲା ଗଞ୍ଜାମର ସୁନାପୁର ବିଚ୍ ଓ ସୁନାପୁର ବିଚ୍ର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 7 କୋଟି ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ କରାଯାଇଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ବେଳେ ଏହା ଅଧୀନରେ ଗଠିତ ପରିଚାଳନା କମିଟି ଏହାର ଦାୟିତ୍ୱ ରହିଛି। ସୁନାପୁର ବ୍ଲୁ ଫ୍ଲାଗ୍ ବିଚ୍ରେ ପରିବେଶ ଅନୁକୂଳ କାଠରେ ନିର୍ମିତ ଶୌଚାଳୟ, ସୌର ଆଲୋକ ବ୍ୟବସ୍ଥା, ପର୍ଯ୍ୟଟକଙ୍କ ଲାଗି ସୁରକ୍ଷିତ ଗାଧୁଆ ଅଞ୍ଚଳ, କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ, ପାର୍କିଂ ସୁବିଧା, ଅଫିସ ରୁମ୍, ସୁରକ୍ଷା ପ୍ରାଚୀର, ସିସିଟିଭି ସୁବିଧା, ଶିଶୁ ଉଦ୍ୟାନ ଭଳି 33 ପ୍ରକାର ସୁବିଧା ପର୍ଯ୍ୟଟକମାନଙ୍କ ନିମନ୍ତେ ଉପଲବ୍ଧ ରହିଛି। ଆଗାମୀ ଦିନରେ ପର୍ଯ୍ୟଟକଙ୍କୁ ବ୍ଲୁ ଫ୍ଲାଗ୍ ବିଚ୍ ଆକୃଷ୍ଟ କରିବା ନିମନ୍ତେ ଅଧିକ ସୁବିଧା ସୁଯୋଗ ପ୍ରଦାନ ନେଇ ଯୋଜନା ରଖାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ। ବ୍ରହ୍ମପୁର ସହରରୁ ପ୍ରାୟ 30 କିଲୋମିଟର ଦୂରରେ ରହିଛି ସୁନାପୁର ସମୁଦ୍ର ବେଳାଭୂମି। ଏ ବେଳାଭୂମିରେ ବର୍ଷ ତମାମ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ, କାରଣ ଶାନ୍ତ ସମୁଦ୍ର ସହିତ ଏଠିକାର ବେଳାଭୂମି ମଧ୍ୟ ସଫା। ଏହାଛଡ଼ା ଗତ ବର୍ଷଠାରୁ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପାଇବା ପରେ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଅଧିକ ଲାଗିଛି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ବରଂ ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସି ବ୍ଲୁ ଫ୍ଲାଗ୍ ବିଚ୍ରେ ମଜା ଉଠାଇଥାନ୍ତି। ସେପଟେ ସୁନାପୁର ସମୁଦ୍ର ବେଳାଭୂମିକୁ ଦ୍ୱିତୀୟ ଥର ପାଇଁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ମିଳିବା କେବଳ ଚିକିଟି ନୁହେଁ, ବରଂ ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଓ ଗୌରବର କଥା ବୋଲି କହିଛନ୍ତି ଚିକିଟି ବିଧାୟକ। ଦ୍ୱିତୀୟ ଥର ପାଇଁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ସହିତ ଅନ୍ତର୍ଜାତୀୟ ମାନ୍ୟତା ପାଇଥିବା ସୁନାପୁର ବେଳାଭୂମି ଯଦି ଏଭଳି ଆଗକୁ ଜାରି ରୁହେ, ତେବେ ବଡ଼ ବଡ଼ ହୋଟେଲ ମଧ୍ୟ ଆସିବାର ସମ୍ଭାବନା ରହିଛି। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଅଞ୍ଚଳର ହାଡ଼ୁଆ ନାଳ, ଏହାରି ଉପରେ ନିର୍ମାଣ ହେଉଛି ହାଡ଼ୁଆ ଡ୍ୟାମ୍। ବର୍ଷା ଦିନେ ଜଳ ସଂରକ୍ଷଣ କରି ରଖିବା ସହିତ ବିଦ୍ୟୁତ୍ ଉତ୍ପାଦନ ଲକ୍ଷ୍ୟରେ ନିର୍ମାଣ କରାଯାଉଛି ଏହି ଡ୍ୟାମ୍। 2023ରୁ ଆରମ୍ଭ ହୋଇଥିବା କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଲୋକାର୍ପଣ ପାଇଁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ, କିନ୍ତୁ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ମନରେ ରହିଛି ପୁଳାଏ ଅସନ୍ତୋଷ। ପ୍ରଶାସନ ବିସ୍ଥାପନ ପାଇଁ ପ୍ରକ୍ରିୟା କରୁଥିବା ବେଳେ ଲୋକମାନେ ଏହାକୁ ନେଇ ନାଖୁସ ଅଛନ୍ତି। 380 ମିଟର ଲମ୍ବର ଏହି ଡ୍ୟାମ୍ 3641 ହେକ୍ଟର ଚାଷ ଜମିକୁ ପାଣି ଯୋଗାଇବ। ଏହା ସହିତ 1 ମେଗାୱାଟ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଓଲବ ପଞ୍ଚାୟତର ଚାରୋଟି ଗାଁ ଶିମିଳିଭୋଳ, ପୋଲକ, ବୋରୁସ, ଗୁପ୍ତମାଣିକ ଏବଂ ମହୁଲମଡ଼ା ଏଥିଯୋଗୁଁ ପ୍ରଭାବିତ ହେବେ। ଫଳରେ 180 ଏକରରୁ ଅଧିକ ଚାଷ ଜମି ପାଣିରେ ବୁଡ଼ିଯିବ। ଅନେକ ଏହା ସହିତ ଘର ମଧ୍ୟ ନେବ ଜଳସମାଧି। ସେଥିପାଇଁ ତ କ୍ଷତିଗ୍ରସ୍ତ ଲୋକଙ୍କର ଓଠରେ ଟିକେ ହସ ବି ନାହିଁ। ଉଚିତ ପ୍ରାପ୍ୟ ନ ଦେଇ ଚାଷ ଜମି କିଣାଯାଉଥିବା ନେଇ କେତେକ ଲୋକ ଅଭିଯୋଗ କରିଛନ୍ତି। ଆଉ କେତେକ ଲୋକଙ୍କର କ୍ଷତିଗ୍ରସ୍ତ ତାଲିକାରେ ନାଁ ମଧ୍ୟ ନାହିଁ। ଅନ୍ୟପଟେ ସେଠି ସବୁ ଠିକ୍ଠାକ୍ ଚାଲିଥିବା ନେଇ କହିଛନ୍ତି କାର୍ଯ୍ୟରତ ସରକାରୀ ଇଞ୍ଜିନିୟର। ଯୁବକମାନଙ୍କର ଉନ୍ନତି ଏବଂ ଯେଉଁପରି ଭାବରେ ଯୁବକମାନେ ଅନେକ ସମୟରେ ଖରାପ ରାସ୍ତା ଆପଣାଇ ନେଉଛନ୍ତି, ତାକୁ କିପରି ରୋକାଯାଇପାରିବ, ତାକୁ ନେଇ ସମର୍ଥ ଭାରତ ଯୁବ ଶକ୍ତି ତରଫରୁ ଆୟୋଜିତ ହୋଇଛି ଭୁବନେଶ୍ୱର ୟୁଥ୍ ମିଟ୍ 2025। ଏହି କାର୍ଯ୍ୟକ୍ରମରେ ଅନେକ ନେତା, ସମାଜସେବୀ ଯୋଗଦେଇ ଯୁବପିଢ଼ିଙ୍କର ସମାଜ ପ୍ରତି କର୍ତ୍ତବ୍ୟ କ'ଣ ରହିବା ଆବଶ୍ୟକ, ସେ ନେଇ ଆଲୋଚନା କରିଥିଲେ।